Hello dear student, welcome back to my channel. ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ କାଣା ପଢ଼ିଥିଲୁ?
ମ୍ୟାଜିକ୍।
ମ୍ୟାଜିକ୍ ବା ଯାଦୁ। ତ ପୂର୍ଣ୍ଣ ଆମେ ଏ ବକ୍ସ ଦେଖୁଛ, ଏଇ ବକ୍ସରେ କାଣା ଲେଖୁଥିଲୁ? 22ରୁ 99 ଭିତରେ ଯେନ୍ ଆଡ଼ୁ ବି ଆମେ ଯଦି ଲେଖମୁ, ତମର କହିଥିବା ସଂଖ୍ୟାଟା ଆମେ ଏଇ ବକ୍ସ ମାଧ୍ୟମରେ ମିଶେଇ କରି ବାହାର କରିଦେମୁ। ଠିକ ଅଛି? ତ ସେ ଭିଡ଼ିଓରେ ଖାଲି ଗୋଟେ ମାତ୍ର ବାହାର କରିଥିଲୁ, ଭିଡ଼ିଓଟା ଲମ୍ବା ହେଇଗଲା, ତେଣୁକରି ସେ ଭିଡ଼ିଓରେ ଆମେ ଶିଖି ନି ପାରି। ତ ଆଜି ଭିଡ଼ିଓରେ ଆମେ ଇନେ ପୁଣି ଥରେ ଆଉ ଗୋଟେ ଏକ୍ଜାମ୍ପଲ ନେଇକରି ସେଟାକେ ବାହାର କରମୁ। ତାପରେ ଆଉ ଏଇ ଚିତ୍ରରେ କେନ୍ତା କରି ହେସି, କେନ୍ତା କରି ବାହାର କରାଯାଇଛି, ସେଟା ବି ଶିଖେଇଦେମୁ। ତ ଆପଣମାନେ ବି ଯଦି ଦେଖୁଛନ୍ ଆଉ ଜାନବାକେ ଚାହୁଁଛନ୍ ବୋଲେ ଭିଡ଼ିଓ ବିନା ସ୍କିପ୍ କରି କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ ଚିତ୍ରରେ କେନ୍ତା କରି ହଉଛେ ସେଟା ଫାର୍ଷ୍ଟ ଆମେ ଚିତ୍ରରେ ଗୋଟେ ଉଦାହରଣ ଏକ୍ଜାମ୍ପଲ ଦେଇକରି କରିଦେମୁ, ଆଉ ଏଇ ଚିତ୍ରରେ ସେ କେନ୍ତା କରି ହେଲା ସେ ବିଷୟରେ ତା ଶିଖେଇଦେମୁ। ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଜରୁର ଦେଖିବେ। ଧନ୍ୟବାଦ। ତ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା। କାଣା ଆମେ କେତେ ଆରମ୍ଭ କରିବା? ତ ପୂର୍ବ ଭିଡ଼ିଓରେ ଆମେ ବାହାର କରିଥିଲୁ 60ର। କେତେର ବାହାର କରିଥିଲୁ?
60।
60ର। ଆଜି ଆମେ ପୁଣି ଥରେ 22ରୁ 99 ଭିତରେ ଗୋଟେ ସଂଖ୍ୟା କୁହ, ସେଟାକେ ଆମେ ଯେନ୍ ଆଡ଼ୁ ମିଶାଲେ ବି ସେଇ ସଂଖ୍ୟାଟା ବାହାରୁଥିବା ଅଛି।
75।
79।
75
ହଁ।
9।
ବାହାର କର୍ମା।
ହଁ ଆଜ୍ଞା, 75।
ସେ 79 କରୁଛୁ, ସେ 75 କରୁଛୁ, 75 ବାହାର କର୍ମା। ଠିକ ଅଛି? କେତେ ବାହାର କର୍ମା?
75।
75। ତ ବର୍ତ୍ତମାନ ତମେ କହୁଛ କେତେ?
75।
75। 75ର ବାହାର କର୍ମା। ଠିକ ଅଛି? ତ ଦେଖ ପିଲେ, ଏଇ ଉପରକୁ ତଲକେ ମିଶାଲେ ବି କେତେ ହେବାର ଅଛି? 75 ହେବାର ଅଛି। ଇ ଆଡୁ ଇ ଆଡୁ ମିଶାଲେ ବି 75 ହେବାର ଅଛି। ଆଉ ଏଇ କୋଣରୁ ଏଇ କୋଣ ମିଶାଲେ ବି 75 ହେବାର ଅଛି। ଆଉ ଏଇ କୋଣରୁ ଏଇ କୋଣ ମିଶାଲେ ବି 75 ହେବାର ଅଛି। ଠିକ ଅଛି? ଯେନ୍ ଆଡୁ ମିଶାଲେ ବି କେତେ ହେବାର ଅଛି?
75।
75। ତ କରି କରି ଦେଖାମା। ତ ସମସ୍ତେ ସାଇଲେଣ୍ଟ ରୁହ, ଆରାମ ସେ ଧ୍ୟାନ ସେ ଦେଖ, ମୁଇଁ ସଂଖ୍ୟା ଗୁଡାକ ଲେଖୁଛେ।
ହଁ।
ଠିକ ଅଛି? ଆଉ ପ୍ରଥମେ ମୁଇଁ ଲେଖିଲି ପିଲେ ଏଇ ବକ୍ସରେ 7। ଠିକ ଅଛି? ଆଉ ଏଇ ବକ୍ସରେ ଲେଖିଲି 4। ଠିକ ଅଛି? ତ ଏଇ ବକ୍ସରେ ଲେଖିଲି ପିଲେ 1, ଏଇ ବକ୍ସରେ ଲେଖିଲି 6। ଠିକ ଅଛି? ଏଇ ବକ୍ସରେ ଲେଖିଲି 3। ଠିକ ଅଛି? ଏଇ ବକ୍ସରେ ଲେଖିଲି 9, ଏଇ ବକ୍ସରେ ଲେଖିଲି 12, ଏଇ ବକ୍ସରେ ଲେଖିଲି 10, ଏଇ ବକ୍ସରେ ଲେଖିଲି 11। ଠିକ ଅଛି? ଆଉ ଲେଖିବି, ଏଇ ବକ୍ସରେ ଲେଖିଲି 54, ଏଇ ବକ୍ସରେ ଲେଖିଲି 18। ଠିକ ଅଛି? କିଛି ବକ୍ସ ଭରି ସାରିଲୁ, ଆଉ ଭରବାର ଅଛି। ଠିକ ଅଛି? ତ ବର୍ତ୍ତମାନ ଏଇ ବକ୍ସରେ ଲେଖିବି 2।
এটা তো দিয়েছু না কাদু।
ଠିକ ଅଛି? ବୁଝିପାରିଲ? ତାପରେ ଏଇ ବକ୍ସରେ ଲେଖମା ଆମେ 54, ଏଇ ବକ୍ସରେ ଲେଖମା ଆମେ 55, ଏଇ ବକ୍ସରେ ଲେଖମା ଆମେ 57, ଇନେ ଲେଖମା ଆମେ 56।
9 নম্বর।
ଠିକ ଅଛି? ବର୍ତ୍ତମାନ ତମର କହିଥିବା ପ୍ରଶ୍ନଟା ରେଡି କରାଯାଇଛେ। ଦେଖମା ମିଶେଇ କରି କେନାଟା ହଉଛେ, ଠିକ ଅଛି କି ଭୁଲ ଅଛି?
নম্বর এটা না।
ମିଶାମା, ଚେକ୍ କର୍ମା।
ହଁ। ହଁ।
ଚାଲ ସମସ୍ତେ ମିଶାବ। ଠିକ ଅଛି? 7 2 9, 9 8 57, 9 57 ମିଶେଇ ଦିଅ।
9। 66।
9 7 16, 66, 66 ରେ 9 ମିଶେଇ ଦିଅ।
66।
9 6 15, କେତେ ହେଲା? 75। 75। ଉପର ଆଡୁ ଦେଖ 75, ତଳ ଆଡୁ ଦେଖ 75 ହେଲା। ବର୍ତ୍ତମାନ କେନ୍ ଆଡୁ ମିଶାମା? ଉପରଟା ମିଶାମା। ଠିକ ଅଛି? 56 ରେ 1 ମିଶିଲେ
55।
55ରେ 1 ମିଳିଲେ 56।
56, 56 ରେ 12 ମିଶିଲେ 6 2 8, କେତେ ହେବା? 68। 68 ରେ 7 ମିଶି ଦିଅ, 7 8 15, 75। ବାହାରିଲା କି ନାଇଁ?
ହଁ।
ହଁ।
ଲେଖିଦେମା। ତାପରେ ନେକ୍ସଟ କେନ୍ତା ମିଶାମା ପିଲେ? କେନ୍ ଧାଡ଼ି? ଇ ଧାଡ଼ି ମିଶିଦେମା। ଠିକ ଅଛି? 8 1 9 ଆଉ 10 19 ଆରୁ 56, 9 6
9। 19।
67।
15, 75,
75।
5।
75। ଠିକ ଅଛି? ନେକ୍ସଟ କେନ୍ ମିଶାମା? ଏଇ କୋଣରୁ ଏଇ କୋଣ ମିଶାମା। ଠିକ ଅଛି? 54 7, 7 4 11, 61, 61 10 71, 71 4
71।
75।
75, 75।
ଇଆଡ଼େ ବି ହେବା 75। ହେଲା। ନେକ୍ସଟ ପିଲେ ଦେଖମା, ଏଇ ଧାଡ଼ି ମିଶାମା। 54 আর 12, 4 2 6, 66, 66 ରେ 3 ମିଶିଲେ 69, 69 ରେ 6 ମିଶିଲେ 9 6 15, 75।
70।
ଓକେ,
ହଁ।
ବାହାରୁଛେ କି ନି ରେ?
ହଁ।
ବାହାରୁଛେ ତ? ନେକ୍ସଟ ଦେଖ, ଏଇ ଧାଡ଼ି ମିଶାମା। 11 8 19, 19 আর 54, 9 4 13, 73, 73 2 75। ଠିକ ଅଛି, 75। ଇଆଡ଼େ ଲେଖନା 75। ତାପରେ କେନ୍ ମିଶାମା ପିଲେ? ଏଇ କୋଣରୁ ଏଇ କୋଣ। ଠିକ ଅଛି, ରେଡି? 55 8, 8 5 13, 63, 63 3, 66, 66 আর 9, 9 6 15, 75।
67।
ଓକେ,
ହଁ।
75। ବୁଝିପାରିଲ?
ହଁ।
ଆଉ କେତେଟା ଅଛି ରେ? ଏଇ ଧାଡ଼ି ଅଛି 57 3, 60, 60 10, 70 5,
70। 75।
75। ଏଇ ଲେଖମା 75। আর କେନ୍ ଧାଡ଼ି ଅଛି ରେ? ଏଇ ଧାଡ଼ି ଅଛି 56 4, 60 6, 66, 66 9, 9 6 15, କେତେ ହେଲା?
75।
75। ଏଟା ଲେଖମା 75। ବାହାରୁଛେ କି ନାଇଁ? আর କେନ୍ ଧାଡ଼ି ଅଛି ପିଲେ? ଏଇ ଧାଡ଼ି ଗୋଟେ ବଚଲା।
ହଁ।
55 আর 11, 5 1 6, 66, 66 আর 5 କେତେ ହେଲା ରେ? 71 4 75, 75।
75।
আর କେନ୍ ଧାଡ଼ି ବଚଲା?
ନାଇଁ।
ବଚଲା କେ?
ନାଇଁ।
ସବୁ ଓକେ ତ?
ହଁ।
1 2 3 4, 1 2 3 4, 1 2 3 4, 1 2 3 4। ଯେନ୍ ଆଡ଼ୁ ଦେଖ 75 ବାହାରିଲା କି ନି? ହେ, ବାହାରିଲା। ତାପରେ ଏଇ କୋଣରୁ ଏ କୋଣରୁ ବାହାରିଛେ 75, ଏଇ କୋଣରୁ ଏ କୋଣରୁ ବାହାରିଛେ 75। ତ ତମର ଆନ୍ସର ପାଇଲ କି ନି?
ହଁ।
ତ କେତେ ମିନିଟ୍ ଲାଗଲା ପିଲେ କରବାର ଲାଗି?
ଦୁଇ।
ହେ,
ଏକ ଦୁଇ।
2ରୁ 3 ମିନିଟ୍ କି 1 ମିନିଟ୍?
ହଁ। 2 ମିନିଟ୍।
ତମକେ ବୁଝାବାର ହିସାବେ କରୁଛେ, ଯଦି ମୋର ହିସାବେ ଯଦି କରିବି ଆଉ ବହୁତ ଶୀଘ୍ର କରିପାରିବି। ଠିକ ଅଛି? ତ ବର୍ତ୍ତମାନ ଏମିତି କରି ତମେ ବି କରିପାରବ। କରିପାରବ କି ନି?
ହଁ।
ତମକେ ଶିଖେଇଦେବି?
ହଁ।
କିଏ କିଏ ଇଚ୍ଛୁକ ଅଛ ଶିଖବାର ଲାଗି? ହାତ ତ ଶିଖେଇଦେମା।
ହଁ।
ବହୁତ ଇଣ୍ଟରେଷ୍ଟିଂ ଅଛ, ବହୁତ ବଢିଆ। ତ ବର୍ତ୍ତମାନ ପିଲେ 75 ର ଆନ୍ସର ବାହାରିଲା। ଇନେ ଦେଖ, ଆଉ ଗୋଟେ ଜିନିଷ ରହିଗଲା। ଆମେ ତ ଏନ୍ତା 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 ଇଆଡୁ ଇଆଡୁ ମିଶାଲା ବି 75। ଦେଖ ପିଲେ, ଏଟାକେ ଏନ୍ତା ଏନ୍ତା ମିଶାଲା ବି ହେଇଛେ କି ନାଇଁ? ଏଟାକେ ଆମେ ଅପୋଜିଟ ବିପରୀତ ହିସାବେ ମିଶାଲୁ ବୋଲେ ବି ହେବା। ଦେଖ, ଏଇ ଦୁଇଟା ବକ୍ସ আর ଏଇ ଦୁଇଟା ବକ୍ସ, ଇଆର ଦୁଇଟା ବକ୍ସ, ଇଆର ଦୁଇଟା ବକ୍ସ ମିଶାଲେ ବି 75 ବାହାରବା। ଦେଖ, 57 ରେ 2 ମିଶାଲେ 59, 59 ରେ 5 ମିଶାଅ, 9 5 14, 64, 64 ରେ 11 ମିଶି ଦିଅ, 75 ବାହାରିଲା କି ନି?
65। 75।
ତାପରେ ଦେଖ, ଉପର ଅପୋଜିଟ ଇ ଦୁଇଟା ବକ୍ସ, ଇ ଦୁଇଟା ବକ୍ସ ବି 75 ବାହାରବା। ଠିକ ଅଛି? 12 1 13 আর 6
13। 13 6 29 19।
19, 19 আর 6 9 6 15, 75 ବାହାର ହଉଛେ କି ନାଇଁ?
ହଁ।
হ্যাঁ, ତାପରେ ଦେଖ ପିଲେ, ମଝିର ବକ୍ସ 1 2 3 4, 54 8, 54 8, 8 4 12, 62, 62 10, 62 10, 72, 72 আর 3 75 ବାହାରୁଛେ କି ନାଇଁ?
54। 72। 75। ହଁ।
ଦେଖ, ବିପରୀତ ହିସାବେ ବି ବାହାରୁଛି। ଠିକ ଅଛି? ତମେ ଯେନ୍ ଆଡ଼ୁ ଦେଖ 75। ତ ବର୍ତ୍ତମାନ ଆମେ ତମେ ଯେନ୍ ପ୍ରଶ୍ନଟା ପଚାରିଥିଲ ଯେ ସାର୍ 75 ବାହାର କରିକି ଦେଖୁନ୍, ବର୍ତ୍ତମାନ 75 ବାହାର କରିଦେଲି। ଏବେ ପିଲେ ଏଇଟା କେନ୍ତା କରି ହେଲା ତମକେ ସେନ ଫର୍ମୁଲା ବତେଇଦେବି, ଶିଖବାର ଅଛି। ତ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ, ତମେ 22ରୁ 99 ଭିତରେ ଗୋଟେ ସଂଖ୍ୟା କୁହ, ମୁଁ ସେଟାକେ ବାହାର କରିଦଉଛି।
90।
ହେଁ, 90, 90 ବାହାର କରିଦେମା କି ଅଲଗାଟା ବାହାର କର୍ମା କହ?
90। 90।
90 ବାହାର କର୍ମା। ଠିକ ଅଛେ। ତ ଫୋକସ୍ ଦ ହ୍ୱାଇଟ୍ ବୋର୍ଡ। ଠିକ ଅଛେ? ତ 90 ବି ବାହାର କରି କରି ତମକେ ଦେଖାମା। ତ ପିଲେ ଇନ ସବୁଠାରୁ ଫର୍ମୁଲା ତମକେ ବତେଇଦେମି, ଆରାମ ସେ ଇଜିଲି ବାହାର କରିପାରବ। ତମେ କେତେଟା ବାହାର କରବାର ଅଛି? 90। ତାର ମାନେ ଯେନ୍ ଆଡ଼େ ମିଶାଲେ ବି 90 ହେବାର ଅଛି। ତ ବାହାର କରି ହେବା କି ନି ରେ?
ହଁ। ହେବା।
ବାହାର ହେବା। ଠିକ ଅଛି? ତମକେ କେତେ କହିଛେ? 22ରୁ 99 ଭିତରେ। ଠିକ ଅଛି? ତ ବାହାର କରି ଦେଖମା। ତ ପିଲା କିଏ କିଏ ପଣିକିଆ 25 କେନ୍ତା ଘୁଷିଛ କୁହ? ଘୁଷିଛ? ନାଇଁ ଘୁଷବା। କିଏ କିଏ 9 ଖେନ୍ଦା ଘୁଷିଛ କୁହ? Very good. କିଏ କିଏ 18 ଖେନ୍ଦା ଘୁଷିଛ? ଯିଏ ଯିଏ 9 ଖେନ୍ଦା ଘୁଷିଛ ଟିକେ ଆର୍ ଲେଟ୍ ଲଗାବା, ଆର୍ ଯିଏ ଯଦି 18 ଖେନ୍ଦା ଘୁଷିଛ ବୋଲେ ଆଉ ଟିକେ ଜଲ୍ଦି କରିପାରବା। ଠିକ ଅଛେ, ତ କରି କରି ଦେଖାମା। ତ ଫୋକସ୍ ଦ ହ୍ୱାଇଟ୍ ବୋର୍ଡ। ତ ପିଲେ ଫାର୍ଷ୍ଟ ଷ୍ଟେପ୍ କେତେ ଲେଖବା ଜାଣିଛ କେଁ? ହେଲା 18 ଖେନ୍ଦା, 18 ଖେନ୍ଦା ଫାର୍ଷ୍ଟ ଲାଗବ। 18 ଏକେ 18, 18 କେ କେନ୍ତା ଲାଗବ ପିଲେ? ଏଇ ଜାଗାରେ 1 ଲେଖବ, ଏଇ ଜାଗାରେ 8 ଲେଖବ। ଫାର୍ଷ୍ଟ ଷ୍ଟେପ୍ କାଣା ଲେଖବ? ଏଇ ଜାଗାରେ 1 ଲେଖବ, ଏଇ ଜାଗାରେ 18 ଲେଖବ। 18 ଏକେ 18, 18 ଦୁଣେ 36, ବୁଝିପାରିଲ? 18 ଦୁଣେ 36। ଦେଖ ଏନ୍ତା ଲେଖଲ କି ଇ ଜାଗାରେ 36 ଲେଖବା, ବୁଝିପାରିଲ କି ନି? Number 2 step, number 3 step ଦେଖ ପିଲେ, 18 1 18, 18 ଦୁଣେ 18 ତିରି 54, 18 ତିରି କେତେ?
54, 54,
54, 54 ଲେଖିଦେଲୁ। 1 2 3 ଥର ହେଲା। 18 ଚଉ କେତେ?
72,
72, 72 ହେଇଗଲା। ତମର 1 2 3 4ଟା ଷ୍ଟେପ୍ ସରିଗଲା। କିଏ କିଏ ମନେ ରଖିପାରିଲ? ଜାଣିଲ କି ନି? 18 କେନ୍ତା? 18 18, 18 ଦୁଣା 36, 18 ତିରି 54, 18 ଚଉ 72 ହେଲା। ଏଇଟା ପୁରା ମନେ ରଖିଗଲ। ନେକ୍ସଟ ପିଲା ଲାଗବ ଦେଖ 9, 9 ଖେନ୍ଦାଟା ଏକା ଲେଖୁଛ କି ନି? ଦେଖ 9 ଦୁଣେ 18, 9 ତିରି 9 ଚଉ 36, 9 ଶହ 54, 9 ଅଷ୍ଟା 72। ତାରପରେ 9 ଖେନ୍ଦା ଲେଖିଦବ। ଇଲା ଦେଖ, ଇଲା ଦେଖିଲ 9 9 10 11 12। ଆଉ କେତେଟା ବକ୍ସ ବସଲା ପିଲେ?
ଚାରିଟା, ଚାରିଟା,
ହେଁ, ଚାରିଟା ବକ୍ସ ବସଲା। ତମେ କେତେ ବାହାର କରବ ବୋଲି କହିଛ?
90,
90। କେତେ ବାହାର କରବ ବୋଲି କହିଛ?
90,
90। 90 ରୁ ପିଲେ କାଣା କରବ ବୁଝିଲ କେ? 90 ରୁ ମାଇନସ୍ 20 କରିଦବ, 90 ରୁ 20 ମାଇନସ୍ କରିଦବ, କେତେ ବଚବା? ଶୂନ ଶୂନ ଗଲେ ଶୂନ, 9 ରୁ 2 ଗଲେ 7। ବୁଝିପାରିଲ? ତ ବର୍ତ୍ତମାନ ପିଲେ ଷ୍ଟେପ ଇ ଷ୍ଟେପ ଟିକେ ମନେ ରଖ। 90 ରୁ 20 କାଟିଲେ କେତେ ହେଲା? 70। ଏଇ ଜାଗାରେ ଲେଖିଦେମା ଆମେ 70।
70,
ବୁଝିପାରିଲ? ଏଇ ଜାଗାରେ ଲେଖମା ପିଲେ 70 କଲେ କେତେ ହେଲେ? 71। ବୁଝିପାରିଲ? ତାପରେ କେତେ ଲେଖମା? 71 ଲାଗଲ, ଇ ଲଗ ଲେଖମା 72। ଆଉ କେତେଟା ବକ୍ସ ରହିଲା ପିଲେ?
ଗୋଟେ,
ଲାଷ୍ଟରେ ଗୋଟେ ବକ୍ସ ବସଲା। ଗୋଟେ ବକ୍ସ କେନ୍ତା କରବ? ଏଇ 70 ରୁ ମାଇନସ୍ 1 କରିଦବ। 70 ରୁ ମାଇନସ୍ 1 କଲେ କେତେ ବଚବା?
69,
69। ହେଇଗଲା ତମର ପ୍ରଶ୍ନର ଆନ୍ସର ରେଡି ହେଇଗଲା। କେତେ କହିଥିଲ?
90,
90। 90 ବାହାରିଛି କି ଚେକ୍ କରିଦମା ପ୍ରୁଫ ସହିତ। ଠିକ ଅଛି? ତ କିଏ କିଏ ବୁଝିପାରିଲ ପହଲା କହ। କେତେ ଇଜି ଅଛି କି ନାଇଁ? କେତେ ସିମ୍ପଲ କଥା। ତମେ 22 ରୁ 99 ଭିତରେ ଏନ୍ତା କରି ଯଦି ବାହାର କରବ ବୋଇଲେ ବାହାରି ଯିବା। ବୁଝିଲା? ଫାର୍ଷ୍ଟ ଷ୍ଟେପ କାଣା କରବ? 18 1 18, 18 ଦୁଣ 36, 18 ତିରି 54, 18 ଚଉ 72 ହେଲା। ତାପରେ କରବ ବୋଇଲେ 9 10 11 12। ବୁଝିପାରିଲ? 9 10 11 12। ତାପରେ କାଣା କରବ? ଯେତେ ସଂଖ୍ୟା କହିଥିବେ, ଯେତେ ବି ହଉ, 22 ରୁ 99 ଭିତରେ ଯେତେ ବି ସଂଖ୍ୟା କହିଥିଲେ କାଣା କରବ? ଯେତେ ବି କହିଥିବେ ତାରୁ 20 ମାଇନସ୍ କରବ। କେତେ କରବ? 20 ମାଇନସ୍ କରବ। 20 ମାଇନସ୍ କଲେ ଯେତେ ବାହାରବା ସେତେ ଇଲ ଲାଗବ। ତାପରେ ମନେକର ଏଇନା 70 ବାହାରିଲା, 70 ଲାଗଲ ଇଲ, ଏବା କାଣା ଲାଗବ? 71, ଏପାରେ ଲାଗଲ 72। ଲାଷ୍ଟ ଗୋଟେ ବକ୍ସ ବଚବା। ଲାଷ୍ଟ ବକ୍ସରେ କେନ୍ତା କରବ? 1 ମାଇନସ୍ କରବ। 70 ରୁ 1 ମାଇନସ୍ କଲେ କେତେ? 69। ତ ବର୍ତ୍ତମାନ ବୁଝିପାରିଲ କି ନି?
ହଁ,
ବହୁତ ସୁନ୍ଦର ଟ୍ରିକ୍, ମ୍ୟାଜିକ ବା ଯାଦୁ। ଏଟା କାଣା କୁହାଯାଏସି? ମ୍ୟାଜିକ ବା ଯାଦୁ। ସଂଖ୍ୟା ସହିତ ଆମେ ଖେଳି ଦଉଛୁ। ବଢିଆ ଲାଗଲା କି ନି?
ହଁ,
ତ ବର୍ତ୍ତମାନ ଏଟା ଚେକ୍ କରି କରି ଦେଖମା। ଚେକ୍ କରୁ। ଦେଖ ମିଶାରେ ଆଗେ ବଡ ସଂଖ୍ୟାକୁ ମିଶାଇଥିଲେ 72 ରୁ 9 ମିଶେଇ ଦିଅ। 9 10 11 81, 81 ରେ 2 ମିଶିଲେ 83, 83 ରେ 7 ମିଶାଅ 90, ବାହାରିଗଲା 90।
83, 90,
ଠିକ ଅଛି? ହେଲା। ତାପରେ ପିଲେ ଇ ଆଡୁ ମିଶାମା, ଏ ତକ ଇନୁ ଇ ତକ 70 ରେ 12 ମିଶିଲେ କେତେ?
82, 82 ରେ 7 ମିଶିଲେ
89।
ହେ 89, 89 ରେ 1 ମିଶିଲେ 90।
90।
ଏପଟେ ବି ହେଇଗଲା 90। ଠିକ ଅଛି। ତାପରେ ଦେଖ, ଏଇ କୋଣରୁ ଏଇ କୋଣରୁ ମିଶାମା ପିଲେ, ହେଲା? 70 8 78, 78 3 79, 80, 81, 81 9
78। 90।
90। ବାହାରିଗଲା କି ନି? ଏ ଚୁପ। ତାପରେ ପିଲେ, ଏଇ କୋଣରୁ ଏଇ କୋଣ ମିଶାମା, ହେଲା? ବଡ଼ ସଂଖ୍ୟାକେ ଆଗେ ମିଶିଦେବ। 69ରେ 10 ମିଶାଲେ 79, 79, 79ରେ 4 ମିଶାଲେ 83, 83ରେ 7 ମିଶାଲେ 90।
90।
ହେଲା? ଓଡ଼ିଆ ବି କହିଦଉଛେ, ଇଂଲିଶରେ ବି କହୁଛେ, 90, 90 ହେଲା। ତାପରେ ପିଲେ, 69ରେ 2 ମିଶିଲେ 71, 71ରେ 8 ମିଶିଲେ କେତେ ହେଲା?
79।
ହେଁ, 79, 79ରେ 11 ମିଶିଲେ 90।
79। 90।
ବାହାର ଲାଗିନି?
ହଁ।
ବହୁତ ବଢିଆ। ତାପରେ କେନ୍ ଧାଡ଼ି କର୍ମା ବୋ? ଏଇ ଧାଡ଼ି କରିଦେମା। 71 10 81, 81 8 89, 89 1 90। ମୁଇଁ ମିଶେଇ ଦଉଛେଁ, ତମେ ଧ୍ୟାନ କରି ଦେଖ। ହଁ, ତାପରେ 71ରେ 6 ମିଶିଲେ 77, 9 7 16, 6 86, 86 4
ହଁ। 90।
90। ବୁଝିହେଲା? ତାପରେ ଏଇ ଧାଡ଼ି, 72, 72 ନେ 10 ମିଶିଲେ 82, 82 ନେ 5 ମିଶିଲେ 87, 87 ନେ 3 ମିଶିଲେ 90।
90।
ବୁଝିଲା? ନେକ୍ସଟ କେନ୍ ଧାଡ଼ି ରହିଲା ରେ? ଏ ଧାଡ଼ି ରହିଲା।
ହଁ।
69ରୁ 12 ମିଶିଲେ, 69ରୁ 12 ମିଶିଲେ କେତେ? 9 10 11, 81, 81 6 87, 87 3
90।
90। ବୁଝିପାରିଲ କି ନି?
ହଁ।
ତାପରେ ଆଉ କେନ୍ ଧାଡ଼ି ବଚଲା ରେ? ଏଇ ଧାଡ଼ି ଗୋଟେ ବଚଲା। ହେଁ, 70 ଆଉ 11 ମିଶିଲେ 81, 81 5 86, 86 4
ହଁ। 81। 90।
90। ବାହାରିଗଲା ତମର ଆନ୍ସର।
ହଁ।
ଯେନ୍ ଆଡ଼ୁ ବି ମିଶାଅ ପିଲେ, ତମର କେତେ ବାହାରବା?
90।
କେତେ ବାହାରବା?
90।
90। ତାପରେ ବିପରୀତ ହିସାବେ ବି ଯଦି ମିଶାବ ବୋଲେ ବି ମିଶିବ। ଦେଖ, ଏଇ ଦୁଇଟା ବକ୍ସ, ଏଇ ଦୁଇଟା ବକ୍ସ, 72 আর 2 74, 74 5 79, 79 আর 11 80, 90।
74।
କେତେ ବାହାରିଲା? ଏଇ ଦୁଇଟା ବକ୍ସ କେ ବି ଯଦି ବାହାର କରବ ବୋଲେ କେତେ ବାହାରବା? 90। ହେଲା? ଏଇ ଦୁଇଟା, ଏଇ ଚାରିଟା ବକ୍ସ କେ ଯଦି ମିଶାଲ ବୋଲେ ବି କେତେ ବାହାରବା? 90। ତାପରେ ଦେଖ, ଉପର ଏଇ ଦୁଇଟା, ଏଇ ଦୁଇଟା ମିଶାଲେ ବି 90 ବାହାରବା। 71 আর 76 77, 77 ରେ 12 ମିଶାଲ 89, 89 ରେ 1 ମିଶାଲେ 90। ତ ତମେ ଯେନ୍ ବି ମିଶାଅ, ତମର 90 ଏକା ବାହାରବା। ବୁଝିପାରିଲ କି ଆଉ ଗୋଟେ ଉଦାହରଣ ତମାର ବୁଝାମା?
ହଁ। ବୁଝିପାରିଲି।
ବୁଝିପାରିଲ ତ?
ହଁ।
ବହୁତ ବଢିଆ, ଅତି ସିମ୍ପଲଟା ପୁରା। ତମକେ ମୁଇଁ ପୁରା ଭକୁଆ ବନେଇ ଦଉଥିଲି, ଭକୁଆ ବନେଇ ଦଉଥିଲି କି ନି?
ହଁ।
ବର୍ତ୍ତମାନ କେନ୍ତା ହେଲା? ଇଜି ଲାଗଲା କି ନି? ସହଜ ଲାଗଲା କି ନି ପିଲେ?
ହଁ।
କାହା ଭଲ ଲାଗଲା ରେ? ବହୁତ ବଢିଆ। ଏମିତି କରି ଆଉ ବହୁତ ବହୁତ ବଢିଆ ମ୍ୟାଜିକ ମାନେ ଆନମା, ହେଲା? ଗଣିତ ଯାଦୁ ଆନମା, ତାପରେ ଟ୍ରିକ୍ ମାନେ ବି ବହୁତ ବହୁତ ବଢିଆ ଭିଡିଓ ମାନେ ଆଉ ଆନମା, ହେଲା? ତମକେ ବି ଶିଖାମା ଆଉ ଆମ ଦର୍ଶକ ବନ୍ଧୁ ମାନକେ ବି ଶିଖାମା, ଠିକ ଅଛି? ତ ଦର୍ଶକ ବନ୍ଧୁ, ଆପଣ ମାନକେ ଯଦି ଆମ ଟ୍ରିକ୍ ଭଲ ଲାଗଲା ବୋଲେ ଆପଣ ମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବେ। ତା ସାଙ୍ଗେ ସାଙ୍ଗେ ଏଇ ଭିଡିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ଟିକେ କରିଦେବେ। ଆଉ ଯଦି ଅଧିକାଂଶ ଏନ୍ତା ଭିଡିଓ ମାନେ ଦେଖବାର ଲାଗି ଯଦି ଚାହୁଁଛନ୍, ସବସ୍କ୍ରାଇବ କରବେ ଆଉ ବେଲ ଆଇକନ୍ ବି ଦବେଇ ଦେଇଥିବେ, କାହିଁକି ଏନ୍ତା ଭିଡିଓ ମାନେ ବହୁତ ପ୍ରକାର ଆଉ ଆନବାର ଅଛି ଆଉ ଆପଣ ମାନକେ ଦେଖାବାର ଅଛି ଆଉ ଆମର ଛୋଟ ଛୋଟ ପିଲାମାନକେ ଶିଖାର ଅଛି। ଧନ୍ୟବାଦ। Please like, share and comment. Okay, bye.